ବର୍ଷ ଅଭେଦ୍ୟ ସୁରକ୍ଷା ବଳରେ ରଥଯାତ୍ରା ରହୁଛି, ପୁରୀ ରହୁଛି। ଏଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବିନିଯୋଗ ମଧ୍ୟ ହୋଇଛି, ଏଆଇ ଜ୍ଞାନକୌଶଳର ବିନିଯୋଗ ହୋଇଛି। ଏବଂ ଯଦି ରଥଯାତ୍ରାକୁ ଦେଖିବେ, ଡ୍ରୋନ୍ ଆଉ ଏଆଇ କ୍ୟାମେରାର ମଧ୍ୟ ସହାୟତା ନିଆଯିବ। ରଥଯାତ୍ରାକୁ ଡ୍ରୋନ୍ ଜଗିବ। ଶ୍ରୀକ୍ଷେତ୍ରରେ 275ଟି ଏଆଇ କ୍ୟାମେରା ଲାଗିବ। 10,000ରୁ ଅଧିକ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହେବେ। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ରହିବ ଗ୍ରୀନ୍ କରିଡର। ଆଜି ଶେଷ ସମନ୍ୱୟ ବୈଠକ ପରେ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ଯେତେବେଳେ ରଥଯାତ୍ରାକୁ ଡ୍ରୋନ୍ ଜଗିବ, ଏଭଳି କିଛି ପଦକ୍ଷେପ ନିଆଯାଇଛି। ଇଏ ବଡ଼ ସୂଚନା ରହିଛି। ରଥଯାତ୍ରାକୁ ଡ୍ରୋନ୍ ଜଗୁଛି, ଏଆଇ କ୍ୟାମେରାର ସହାୟତା ମଧ୍ୟ ନିଆଯାଉଛି, ଯେଉଁଠି ଶ୍ରୀକ୍ଷେତ୍ରରେ 275ଟି ଏଆଇ କ୍ୟାମେରା ଲାଗିବ। 10,000ରୁ ଅଧିକ ସୁରକ୍ଷାକର୍ମୀ ପୁରୀକୁ ଏକ ଅଭେଦ୍ୟ ସୁରକ୍ଷା ବଳ ଭିତରେ ରଖିବେ। ଯେତେବେଳେ ପୁରୀର ସମସ୍ତ ସିକ୍ୟୁରିଟି ବ୍ୟବସ୍ଥାର ଯାଞ୍ଚ କରାଯାଇଛି, ସିକ୍ୟୁରିଟି ସ୍ଥିତି କିଭଳି ଭାବରେ ପୁରୀରେ ରହିବ ରଥଯାତ୍ରା ସମୟରେ, ବିଶେଷ କରିକି ଯଦି ଆପଣ ଦେଖିବେ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଏବଂ ନୀଳାଦ୍ରି ବିଜେ ପର ପର୍ଯ୍ୟନ୍ତ କେମିତି ପୁରୀ ଏକ ଅଭେଦ୍ୟ ସୁରକ୍ଷା ବଳ ଭିତରେ ରହିବ, ତା ଉପରେ ଅଧିକ ଚର୍ଚ୍ଚା କରାଯାଇଛି। 10,000ରୁ ଅଧିକ ସିକ୍ୟୁରିଟି ଫୋର୍ସ ବା ସୁରକ୍ଷାକର୍ମୀ, ଏଆଇ କ୍ୟାମେରା 275ଟି, 350ରୁ ଅଧିକ camera, CCTV, sniper team, dog squad, ବୋମା ନିଷ୍କ୍ରିୟକାରୀ ଟିମ୍, ଏମିତି ଅନେକ ଟିମ୍ ପୁରୀ ରଥଯାତ୍ରାରେ ସାମିଲ ହୁଅନ୍ତି। ଇଏ ଓଡ଼ିଆ ଜାତି ଆଉ ଅସ୍ମିତାର ଏକ ଭବ୍ୟ ମହୋତ୍ସବ। ଏ ମହୋତ୍ସବକୁ କେମିତି ଏକ ମହାନ ଢଙ୍ଗରେ କରାଯିବ, ଶାନ୍ତି ଶୃଙ୍ଖଳାର ସହିତ କରାଯିବ ଏବଂ ନୀତିଗୁଡ଼ିକ କେମିତି ଠିକ୍ଠାକ୍ କରାଯିବ, ସେ ସମ୍ପର୍କରେ ସମସ୍ତ ବ୍ୟବସ୍ଥା କରାଯାଇଛି। କୌଣସି ଯେମିତି ଭୁଲ ଚୁକ୍ ନ ହୁଏ, ତା ପ୍ରତି ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରିକି ଯେତେବେଳେ ରଥଯାତ୍ରା ସମୟରେ, ରଥ ଟଣା ସମୟରେ ଯେମିତି ସେଭଳି କୌଣସି ଅଘଟଣ ନ ଘଟେ, ସେମିତି କୌଣସି ଭିଡ଼ ଏ ପୁରା ଯାତ୍ରାକୁ ଅସୁବିଧାରେ ନ ପକାଏ, ସେ ଦିଗରେ ତମାମ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇପାରିବ। ଗୁଜବ ଉପରେ ମଧ୍ୟ ନଜର ରଖାଯାଇଛି। ଅନେକ ସମୟରେ ଗୁଜବ ଭିଡ଼ ଦଳାଚକଟା ଭଳି ସ୍ଥିତି ଉତ୍ପନ୍ନ କରେ, କିନ୍ତୁ ତାକୁ କେମିତି ପ୍ରତିହତ କରାଯାଇପାରିବ, ସେ ଦିଗରେ ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଇଛି, ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି। ନଜର ରହିଛି ପୁରୀର ସମୁଦ୍ର କୂଳ ଉପରେ, ସମୁଦ୍ର ଉପରେ ଯେମିତି ବେଳାଭୂମିରେ ସେମିତି କୌଣସି ଅଘଟଣ ନ ଘଟେ, ତାକୁ ନେଇକି ମଧ୍ୟ ଲାଇଫ୍ ଗାର୍ଡ ଠାରୁ ଆରମ୍ଭ କରିକି ଲାଇଫ୍ ଜ୍ୟାକେଟ୍ ଏସବୁ କିଛି ମୁତୟନ।
ପାଖରେ ଯେତେ ଇଲେକ୍ଟ୍ରୋନିକ୍ସର ନୂଆ ନୂଆ ଇନଫର୍ମେସନ୍ ଅଛି, ତାକୁ ୟୁଟିଲାଇଜ୍ କରିକେ ଇନଫର୍ମେସନ୍ ବେଶୀ ଥିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ବି ବେଶୀ ଅଗ୍ରଗତିରେ ଆମେ କରିପାରିବୁ, ସଠିକ୍ ଇନଫର୍ମେସନ୍ ଆମେ ପାଇପାରିବୁ। ଜେନେରାଲ ପବ୍ଲିକକୁ ଆମେ ଚାହୁଁଛୁ କି ଭଲ ସୁରକ୍ଷା ଆଉ ଭଲ ସୁବିଧା ଯୋଗାଇ ଦେବାକୁ। ସେ ପରିସ୍ଥିତିରେ ଯାହା ଆମର ପ୍ଲାନିଂ ହେଇଛି, ବହୁତ ଭଲ ପ୍ଲାନିଂ ଚାଲିଛି। ନମ୍ବର ଉପରେ ମୁଁ ଯାଉନାହିଁ। ଏଡିକ୍ୱେଟ୍ ମ୍ୟାନ୍ ପାୱାର ଦିଆହେଉଛନ୍ତି, ଏଡିକ୍ୱେଟ୍ ପ୍ଲାନିଂ କରାହେଇଛି, ରିହର୍ସାଲ ଅଲରେଡ଼ି ସାରିଛି ଆମେ। ଆମ ପାଇଁ ସିକ୍ୟୁରିଟି ଗୋଟେ ଚ୍ୟାଲେଞ୍ଜ ଅଛି। ଅପରେସନ୍ ସିନ୍ଦୁର ପରେ ପରେ ଏଟା ଆମର ଫାର୍ଷ୍ଟ ଗୋଟେ ମେଗା ରିଲିଜିୟସ୍ ଫେଷ୍ଟିଭାଲ ହେବାକୁ ଯାଉଛି ଏଣ୍ଟାୟାର ଇଷ୍ଟର୍ଣ୍ଣ ରିଜନରେ। ସେଥିପାଇଁ ଆମେ ବେଶୀ ଚାକଚୌବନ୍ଦ ଅଛୁ, ବେଶୀ ସତର୍କ ହେଇକି ଅଛୁ। ଆଉ ସେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ପରିସ୍ଥିତିକୁ ଦେଖିକେ ଯେଉଁ ପ୍ରକାର ପଦକ୍ଷେପ ଆମକୁ ନେବା କଥା, ସେ ଅଲରେଡ଼ି ଆମେ ନେଇସାରିଛୁ। ଏଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିବ। ଏଆଇରେ ଆମକୁ ସବୁ ଜିନିଷ ଜଣାପଡ଼ିଯିବ, କେଉଁ ଜାଗାରେ ବେଶୀ ଗହଳି ହୁଏ, କେତେଟା ଦୁର୍ବୃତ୍ତ ଲୋକ ଅଛନ୍ତି, ତାଙ୍କର ଆମେ ନାଁ, ତାଙ୍କର ଫଟୋ ନେଇକି ଆମେ ସେ ରଖିଛୁ। ସେ ଏରିଆରେ ଯଦି ବୁଲିଲା, ଆମେ ତାର ଫଟୋ ପାଇପାରିବୁ। ନାଇଁ, ବିଲକୁଲ ନାହିଁ। ଓଡ଼ିଶା ଆମର ପୁରା ସେଫ୍। ସମସ୍ତଙ୍କ ଏଠି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ମୁଁ ମୋ ତରଫରୁ, ଆପଣମାନଙ୍କ ତରଫରୁ ଆମନ୍ତ୍ରଣ ଦେଉଛି, ପୁରୀବାସୀଙ୍କ ତରଫରୁ ଆମନ୍ତ୍ରଣ ଦେଉଛି। ସମସ୍ତ ଖୁସିରେ ଅଛନ୍ତି, ଏଠି ଉପଭୋଗ କରନ୍ତୁ। ଆପଣଙ୍କ ସୁରକ୍ଷା ଦାୟିତ୍ୱ ଆମର ଅଛି।
ଦର୍ଶକ ବନ୍ଧୁ, ରଥଯାତ୍ରାକୁ ଡ୍ରୋନ୍ ଜଗିବ। ଯେତେବେଳେ ଆମେ ଏ ସମ୍ପର୍କିତ ତଥ୍ୟଗୁଡ଼ିକ ସାମ୍ନାକୁ ଆଣୁଛେ, ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ବ୍ୟବସ୍ଥାର ପରିଚାଳନା କରାଯିବ ଏବଂ ଚାଟ୍ ବଟ୍ ଆପ୍ ସାହାଯ୍ୟରେ ଭକ୍ତଙ୍କୁ ନୀତିକାନ୍ତିର ସୂଚନା ଦିଆଯିବ। ବିକଳ୍ପ ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ମ୍ୟାପ୍, ରୋଡ୍ ମ୍ୟାପ୍ ମଧ୍ୟ ସୂଚନା ପାଇଁ ବ୍ୟବସ୍ଥା ରହିଛି। ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥା ରଥଯାତ୍ରା ପାଇଁ କରାଯାଉଛି। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପାଟ୍ରୋଲିଂ ମଧ୍ୟ ହେବ, ଏ ସମ୍ପର୍କରେ ସୂଚନା ରହିଛି। ମୁତୟନ ରହିବେ କ୍ୱିକ୍ ରେସ୍ପନ୍ସ ଟିମ୍। ଏବଂ ଏ ଘଟଣାରେ ଯଦି ଆପଣ ଦେଖିବେ, 10,000ରୁ ଅଧିକ ସୁରକ୍ଷାକର୍ମୀ ରଥଯାତ୍ରାକୁ ଜଗିବେ। ଟ୍ରାଫିକକୁ ତିନି ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ପୁରୀରେ 26ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ଚାରି ଚକିଆ ପାଇଁ 11ଟି, ଦୁଇ ଚକିଆ ପାଇଁ ଛଅଟି ପାର୍କିଂ ସ୍ଥାନ ଚିହ୍ନଟ ହୋଇଛି। ଆଗକୁ ରୁଟ୍ ଚାର୍ଟ ମଧ୍ୟ ଆସିବ। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ମିଳିତ ଭାବରେ ଇଏ ପୁରା ଘଟଣାରେ ପାର୍କିଂ ପାଟ୍ରୋଲିଂ କରିବେ ଏବଂ ଜାହାଜରେ ରହିବେ କ୍ୱିକ୍ ରେସ୍ପନ୍ସ ଟିମ୍। ପୁରୀ ସହରର ସବୁ ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଟିମ୍ ମଧ୍ୟ ରହିବେ। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ଗ୍ରୀନ୍ କରିଡର ମଧ୍ୟ ବଡ଼ଦାଣ୍ଡ ଏବଂ ଭିନ୍ନ ଭିନ୍ନ ଜାଗାରେ ରହିବ।